ଆଜି ଆମେ ଫୁଲକୋବି ଚିଲ୍ଲି ବନେଇବା। ଫୁଲକୋବି କାଟି ନେଇଛି, ଗରମ ପାଣି 2-3 ମିନିଟ୍ ତାକୁ ସିଝେଇ ନେବା, ଯେଉଁଦ୍ୱାରା ତେଲ କମ୍ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ତିଆରି ହେବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଦେଖ, ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ବେସନ ନେଇଛି। ଲୁଣ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇ ଗୋଟେ ହେଉଛି ଘୋଳ ପ୍ରସ୍ତୁତ କରିବା। ଗୋଟେ ଗୋଟେ ପିସ୍ କରି ସବୁ ଗୋଳେଇ ନେବା। ତେଲ ଗରମ କରି ତାକୁ ହେଉଛି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଛଣା ଏପଟେ ଦେଖ କେଡ଼େ ସୁନ୍ଦର ହେଇଛି, ବାହାରିଗଲା। ଏଥର ଆମେ ରେଷ୍ଟ ତେଲକୁ ବାହାର କରିନେଇକି ଅଳ୍ପ ତେଲରେ ବଡ଼ ବଡ଼ କଟା ପିଆଜ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଦେଇଦେଇକି ଆମେ ତାକୁ 1 ମିନିଟ୍ରୁ 2 ମିନିଟ୍ ଭଳିଆ କଣ୍ଟିନ୍ୟୁସ୍ ରଖିକି ଭାଜି ନେବା। Soya sauce, tomato sauce, chilli sauce ଦେଇଦେଇକି ଆମେ ତାକୁ ହେଉଛି ଭଲସେ ମିଶାଇ ନେବା। ଆଉ ଗୋଟେ ହେଉଛି ଘୋଳ ପ୍ରସ୍ତୁତ କରି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଗୋଟେ ଘୋଳ ପାଣି ଦେଇ ଘୋଳ ପ୍ରସ୍ତୁତ କରି ତା ଭିତରେ ଆଡ଼୍ କରିନେବା। ଆକୁ ଆମେ 2 ମିନିଟ୍ ଖଣ୍ଡେ ତାକୁ ଫୁଟାଇବା। ତାପରେ କଳା ଲୁଣ, ଗରମ ମସଲା ଆଉ କଟା ଧନିଆ ପତ୍ର ଦେଇଦେବା। ତାକୁ ମିଶାଇ ଦେଇକି ଛାଣି ରଖିଥିବା ଫୁଲକୋବି ପକୋଡ଼ାକୁ ଦେଇଦେଇକି ଆମେ ହେଉଛି କ'ଣ କରିବା ନା, ଏଥର ହେଉଛି ମିଶାଇ ନେଇକି ପ୍ଲେଟ୍କୁ ସର୍ଭ କରିବା। କେମିତି ଲାଗିଲା?